ହରିଶଙ୍କର ଠାରୁ ଭୁବନେଶ୍ୱର ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଦଯାତ୍ରା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଦଯାତ୍ରା ହରିଶଙ୍କର ଠାରୁ ଭୁବନେଶ୍ୱର ବାହାରିଥିବା ବେଳେ ମନମୁଣ୍ଡାଠାରେ ସ୍ୱାଗତ ସମ୍ବର୍ଦ୍ଧନା କଲେ ମନମୁଣ୍ଡା ଅଞ୍ଚଳର କୋଶଳ ସଂଗ୍ରାମୀ ଚିନ୍ମୟୀ ସାହୁ ଓ ସୁଭାଷ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଗତ 4 ତାରିଖରେ ପବିତ୍ର ଶିବପୀଠ ହରିଶଙ୍କରରୁ ପଦଯାତ୍ରାରେ ବାହାରିଥିବା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ମନମୁଣ୍ଡା ଗାନ୍ଧୀଛକଠାରେ ପହଞ୍ଚିଥିଲେ। ସ୍ଥାନୀୟ କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟ ଲଳିତ କୁମାର ସାହୁ, ଦୀପକ ମିଶ୍ର, ମୃତ୍ୟୁଞ୍ଜୟ ମେହେର, ଆଲୋକ ସାହୁଙ୍କ ସହ ଅନେକ ସଂଗ୍ରାମୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଜୟ କୋଶଳ ଧ୍ୱନିରେ କମ୍ପି ଉଠିଥିଲା ମନମୁଣ୍ଡା ସହର।
ଆମେ ହରିଶଙ୍କରନୁ ଭୁବନେଶ୍ୱର ପଦଯାତ୍ରା କରୁଛୁ। ଆମର ଗୋଟେ ନ ଲକ୍ଷ୍ୟ ଅଛେ, ଯେହେତୁ ପଶ୍ଚିମ ଓଡ଼ିଶାକେ ସରକାର ବର୍ତ୍ତମାନ ତକ ସବୁ ଅବହେଳା କରିଛେ। ଯେତେ ଯାହା ଆମେ ଲଢ଼ିଲେ ବି ମେଡ଼ିକାଲ ଲାଗି ଲଢ଼ୁଛୁ, କିଛି କାମ ନାହିଁ। ସ୍କୁଲ ଲାଗି ବି ଲଢ଼ୁଛୁ, କିଛି କାମ ନାହିଁ। ଏବେ ଆପଣଙ୍କର ଦେଖୁନ୍, ଏବେ ଇନ୍ସୁରାନ୍ସ ଲାଗି ଲଢ଼େଇ କଲେ, ଚାଷୀ କିଛି ତାର ପାଉଣା ନି ପାଇଲେ। ଏତେ ଆଜି ତକ ବନ୍ୟା ହେଲା ବୋଲେ କଟକ ସାଇଡ଼୍ ସେମାନେ କ୍ଷତିପୂରଣ ଦେଲେ, ଇନପୁଟ ସବସିଡି ଦେଲେ। ପଶ୍ଚିମ ଓଡ଼ିଶାରେ ଆଜି ତକ ବାଦ ପଡ଼ିଛେ। ଏତେ କାଲି ନୋଟିଫିକେସନ ହେଇଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ହେଲା ଏ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଇଛେ। ଆଜି ତକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ନାଇଁନ। ପଶ୍ଚିମ ଓଡ଼ିଶାକେ ଲାଗିକରି ଛତିଶଗଡ଼ ତାମାନେ ମଧ୍ୟପ୍ରଦେଶରୁ କାଟିକି ରହିଛେ। ଆପଣ ଏବେ ଯେନ୍ ମଧ୍ୟପ୍ରଦେଶରୁ ଛତିଶଗଡ଼କେ ଦେଖୁନ୍, କେତେ ଇମ୍ପ୍ରୁଭମେଣ୍ଟ ଅଛେ। ତ ଆମେ ନିଶ୍ଚିତ ଭାବେ ଆଶା କରମୁ, ଆମର 70% ଯେହେତୁ ରାଜସ୍ୱ ରହିଛେ, ଆଉ ଏଇ ରାଜସ୍ୱରେ ସେମାନେ ରାଜ କରୁଛନ୍। ଆମର ପଶ୍ଚିମ ଓଡ଼ିଶାର ଆମର ଏଇ ଟାଉନ୍ ମାନଙ୍କୁ ଦେଖୁନ୍, ଆର୍ ପୂର୍ବ ଓଡ଼ିଶାର ପୁରୀ, ଭୁବନେଶ୍ୱର, ଆପଣଙ୍କର କଟକକେ ଯାଇକି ଦେଖୁନ୍। ଏବେ ଯେଉଁ ମେଡ଼ିକାଲ ଆପଣଙ୍କର କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେବାର କଥା, ଆମର ଦାବି ରହିଥିଲା, ଯେନ୍ଟାକି ଏସିଆ ମହାଦେଶରେ କ୍ୟାନ୍ସରର ରୋଗୀ କେନା ବେଶୀ ଅଛନ୍ ବୋଲେ ଆପଣଙ୍କର ବରଗଡ଼ରେ ଅଛନ୍, କିନ୍ତୁ ସେନେ ନେଇକରି ଆଜି 2 ନମ୍ବର କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ହେବାକେ ଯାଉଛି। ସେଥିପାଇଁ ସେଟା ବି ଆମେ ତୀବ୍ର ବିରୋଧ କରୁଛୁ।
ଦୀର୍ଘ ସମୟ ଧରି ଚାଲି ଆସୁଥିବା ଆନ୍ଦୋଳନ ଏବେ ଧୀରେ ଧୀରେ ଆହୁରି ଦୃଢ଼ ହେବାକୁ ବସିଥିବା ବେଳେ ଉକ୍ତ ଆନ୍ଦୋଳନକୁ ସରକାର କର୍ଣ୍ଣପାତ କରୁନଥିବା ଯୋଗୁଁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବା ସହ ଭୁବନେଶ୍ୱରଠାରେ ବିଧାନସଭାକୁ ଘେରାଉ କରାଯିବ ବୋଲି ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। କୋଶଳ ରାଜ୍ୟ ପାଇଁ ପାଦରେ ଚାଲି ଚାଲି ଆସନ୍ତା 10 ତାରିଖରେ ଭୁବନେଶ୍ୱରଠାରେ ପହଞ୍ଚି ବିଧାନସଭାରେ ଉକ୍ତ ଉପସ୍ଥାପନା ରଖିବାକୁ ଦାବି କରାଯିବ ବୋଲି କହିଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, BSTV Odisha.
ଆମେ କାଲଠାନୁ ଆଜ୍ଞାଙ୍କର ସେବାରେ ଲାଗିଛୁ। ଆମର କୋଶଲ ସେନାର ଯେନ୍ ପଦଯାତ୍ରା ଯାଉଛନ୍, ଯେହେତୁ ନବୀନ ସରକାରକେ ଆମେ ଲିଖିତ ଭାବେ ପ୍ରତିଶ୍ରୁତି ଦେଲୁ ଯେ ମିଶବାର୍ ଲାଗି, ତାଙ୍କୁ ଭେଟବାର୍ ଲାଗି, କିନ୍ତୁ ସେ କିଛି ବି ପ୍ରତିଶ୍ରୁତି ନାଇଁ ଦେଲେ ଭେଟବାର୍ ଲାଗି, ଆମର କୋଶଲ ସେନା ମେମୋରାଣ୍ଡମ୍ ଦେବାର୍ ଲାଗି। ତ ସେଥିଲାଗି ନିଷ୍ପତ୍ତି ନିଆଗଲା ଯେ ହରିଶଙ୍କର ଶିବ ଶୈବ ପୀଠରୁ ପୂଜା ଅର୍ଚ୍ଚନା କରିକି ଆମର କୋଶଲ ସେନା ବାହାରିଛନ୍। କୋଶଳାଞ୍ଚଳର ଯେନ୍ 6ଟା 7ଟା ଜିଲ୍ଲାକେ ଯାଇକି କଭର କରିକି ଯାଉଛନ୍, ତାଙ୍କୁ ସବୁ ଜାଗାରେ ଭବ୍ୟ ସ୍ୱାଗତ। କାଲି ଆମେ ସୋନପୁର ବ୍ଲକ ଛକରେ ସ୍ୱାଗତ କରିକି ଟାଉନ ହଲରେ ଆଜ୍ଞାମାନେ ସବୁ ଥିଲେ। ଆଜି ଆମର ବୌଦ୍ଧ ଜିଲ୍ଲା ସୋନପୁର ସୀମା ପାର ହେଲେ ତେଲ ନଦୀରୁ ଆମ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗାନ୍ଧୀ ଛକରେ ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିକିରି, ତାଙ୍କୁ ରେଚନିକା ତାଙ୍କୁ ଜଳପାନ କରିକିରି ଆମେ ଆଗକେ ବିଦା କରମୁ। ଆମର ମନମୁଣ୍ଡାରୁ ଆଗକେ ଯିବେ। ସବୁ ଜାଗାରେ ମୁଁ ନିଜେ ତଦାରଖ କରିକି ଦହ୍ୟାରେ ସ୍ୱାଗତ ହେବା, ବାଉଁଶୁଣୀରେ ସ୍ୱାଗତ ହେବା और ଲଞ୍ଚ ବ୍ରେକ୍, ଦ୍ୱିପହର ଭୋଜନ ସାହାଜ ପାରଲେ ବ୍ୟବସ୍ଥା କରାହେଇଛି। ତାରପରେ ବୌଦ୍ଧ ଯିବେ ସିଧା ଆଜ୍ଞା ମାନେ ସନ୍ଧ୍ୟା ତ।